ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି କଲରାକୁ ଗୋଟା ଭଜା କରିବି, ଯେଉଁଟାକି ତା ଭିତରେ ସୋରିଷ ମସଲା ଦେଇକି ତାକୁ ଗୋଟା ଭାଜିବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ କଲରାକୁ ସବୁ ଭଲ ଭାବେ ଧୋଇକି ତାକୁ କାଟି ଦେଇଛି। ଦେଖନ୍ତୁ କେମିତି କାଟିଛି, ଏମିତି ଚିରିଲା ଟାଇପ୍ର କାଟିଛି, ମାନେ ଗୋଟେ ସାଇଡ଼୍ ଲାଗିଥିବ, ଗୋଟେ ସାଇଡ଼୍ ଏମିତି ଚିରି ଦେଇଛି। ତା ଭିତରେ ଆମେ ମସଲା ରଖିକି ଭାଜିବା। ଏ ଦେଖନ୍ତୁ, ଭଲ ଭାବେ ଏଇଠି ଏମିତି ମୁଁ ଚିରି ଦେଇଛି ଛୁରୀରେ। ତାକୁ ଆମେ ମସଲା ଦେବା ତା ଭିତରେ। ଦେଖନ୍ତୁ, ଏଇଠି ମସଲା ପାଇଁ ମୁଁ ନେଇଛି ରସୁଣ 8ରୁ 9 କୋଲା ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି, ସୋରିଷ 2 ଚାମଚ, ଜିରା 1 ଚାମଚ। ଆକୁ ଏବେ ଆମେ ଭଲ ଭାବେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ମସଲା ବାଟି ଦେଇଛି। ଏପଟରେ ମୁଁ କଡ଼େଇ ବସେଇ ନେଇଛି, କଡ଼େଇରେ ପାଣି ଦେଇଦେଇଛି। ସେଇ ପାଣିରେ 1 ଚାମଚ ଲୁଣ ଦେଇଦେବା, ଯେଉଁଟାକି କଲରା ଟିକେ ଭଲ ଭାବେ ସିଝିବ। ସେଇଟା ଲୁଣ ଟିକେ ତା ଭିତରେ ଲୁଣ ଟିକେ ପଶିବ କଲରାରେ, ସେଥିପାଇଁ ଆମେ ଏଇଠି ଲୁଣ ଦେଇଦେଇଛେ। ଏବେ ଦେଖନ୍ତୁ, ପାଣି ଗରମ ହେଲା ପରେ ମୁଁ ଏଇଠି କଲରା ଦେଇଦେଇଛି। କଲରାକୁ ଆମେ ଭଲ ଭାବେ ମାନେ ବେଶୀ ସିଝେଇବାନି, 50% ସିଝେଇବା, ଆଉ 50% ସେ ମସଲା ସହିତ ଭାଜି ହେବ। ଦେଖନ୍ତୁ, ମୁଁ ତାକୁ ପାଣିରେ ତ କଲରାକୁ ଦେଇଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇ ନେବା। ଏବେ ଦେଖନ୍ତୁ, ମୁଁ 1 ମିନିଟ୍ ପରେ କାଢ଼ି ନେଉଛି। କଲରାଟି ଭଲ ଭାବେ ସିଝି ଆସିଲାଣି। ଏଠି ଦେଖନ୍ତୁ, ଯେତିକି ସିଝିବା କଥା 50% ସିଝି ଯାଇଛି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ସେଇ କଡ଼େଇକୁ ଧୋଇକି ଏବେ ଆମେ ଆଉଥରେ ବସେଇ ନେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ମୁଁ ଛୋଟ 2 ଚାମଚ ଦେଉଛି, ଯେଉଁଟା ଟେବୁଲ୍ ସ୍ପୁନ୍। ତା ଦେହରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ସେଇ ତେଲରେ ଦେଇଦେବା। ଏବେ ଦେଖନ୍ତୁ, ସେଇ ତେଲ ସେଇ ମସଲାରେ ମୁଁ ଆଉ ଟିକେ ପାଣି ଦେଇକି ଧୋଇକି ଦେଇଦେଉଛି। ଆମେ ଏବେ ସେଇ ମସଲାରେ ଟିକିଏ ଲୁଣ ସ୍ୱାଦ ଅନୁସାରେ ଆଉ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଦେବା ସେଇ ମସଲା ପାଇଁ ହିଁ ଦେବା। ମସଲାକୁ ଏବେ ଟିକେ କଷି ନେବା, ତାକୁ ଗୋଳେଇ ଦେବା। ମାନେ ବେଶୀ ବି ତାକୁ ମାନେ ଇଏ କରିକି କଷିବାନି, ଗର୍ଜିୟସ୍ କରିକି। ଦେଖନ୍ତୁ, ଜଷ୍ଟ ପାଣି ମରିଯିବ ମସଲାରୁ। ଏବେ ଆମେ ତାକୁ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ କଲରାରେ ଦେବା। ଦେଖନ୍ତୁ, ଏଇଠି ମସଲା ଥଣ୍ଡା ହେଇଗଲାଣି। ମୁଁ ଏବେ କଲରାରେ କେମିତି ଦେଉଛି। କଲରାକୁ ବି ଚିପୁଡ଼ି ଦେଇଥିଲି ତାକୁ ଟିକେ ଭଲ ଭାବେ, ଯେହେତୁ ସେ ପାଣିରେ ସିଝା ହେଇଛି, ତାକୁ ମୁଁ ଚିପୁଡ଼ି ଦେଇଥିଲି, ପାଣି ଗୁଡ଼ା ବାହାରି ଯାଇଛି। ଏବେ ସେଇ ଯେଉଁ ଚିରାରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ମୁଁ କେମିତି ସୁନ୍ଦର କରିକି ସେଇଥିରେ ମସଲା ଦେଉଛି। ଏମିତି କରି ଆମେ ସବୁ ଗୁଡ଼ିକ କଲରାରେ ମସଲା ଦେଇଦେବା ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ମୁଁ ସବୁ କଲରାରେ ମସଲା ଦେଇଦେଲି। ଏବେ ଆମେ କଡ଼େଇ ବସେଇକି ସେ କଲରାକୁ ଭାଜି ନେବା ଭଲ ଭାବେ। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇଦେଲି। କଡ଼େଇରେ 1 ଚାମଚ ତେଲ ଦେଇଦେଲି। ସେଇ ତେଲରେ ମୁଁ ଏବେ କଲରାକୁ ଦେଇଦେଉଛି। ଆଉ ଅଳ୍ପ ଟିକେ ଲୁଣ ଜଷ୍ଟ ବୁଲେଇକି ସେ କଲରା ଉପରେ ବିଞ୍ଚିଦେବା, ଯେଉଁଟାକି ତା ଉପରେ ଲେୟାରରେ ପିତା ଲାଗିବନି ବେଶୀ। ଏବେ ଆମେ ତାକୁ ଭାଜି ନେବା। ଭାଜିକି ଟିକେ ଗୋଳେଇ ଦେଇକି ତେଲରେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଜଷ୍ଟ ସେ ଟିକେ ମଉଳି ଆସିବ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଚେକ୍ କରୁଛି କାଢ଼ିକି। ଏବେ ଆମେ ସେଇ କଲରା ଉପରେ ଗୋଟିଏ କଂସାରେ ପାଣି ଥୋଇକି, ପାଣି ଦେଇଦେଇକି ଓଜନିଆ କରିକି ତା ଉପରେ ଚାପିକି ଦେବା। ଏମିତି କରିଦେଲେ କଲରା ଟିକେ ଭଲ ଭାବେ ଭାଜି ହେବ। ଦେଖନ୍ତୁ, ମୁଁ ଏବେ ଟିକେ କାଢ଼ିକି ଚେକ୍ କରୁଛି କଂସା। ଆମେ ଲେଉଟେଇ ଦେବା କଲରାକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ବି ହେଇଯାଇଛି, ଯେଉଁଟାକି କଡ଼େଇର ତଳ ସାଇଡ଼୍ଟା କଲରା ହେଇଯାଇଛି। ଏବେ ଆମେ ତାକୁ ଲେଉଟେଇ ଦେଇକି ଆଉ ଗୋଟେ ସାଇଡ଼୍ ଉପରେ କଂସା ପାଣି କଂସାକୁ ଥୋଇଦେବା।
ଦେଖନ୍ତୁ, ମୁଁ ଭଲ ଭାବେ ଚାପିକି କେମିତି ଥୋଇ ଦେଉଛି। ସେଇଟା ୱେଟ୍ ପଡ଼ିଲେ କଲରାଟା ଭଲ ଭାବେ ଭାଜି ହେବ। ଠିକ୍ 1ରୁ 2 ମିନିଟ୍ ପରେ ଆଉ ଥରେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, କଲରା ବହୁତ ସାଇଡ଼୍ ଭାଜି ହେଇଯାଇଛି ଭଲ ଭାବେ। ଆମେ ଏବେ ତାକୁ ଟିକେ ଗୋଳେଇ ଦେଇକି ଏବେ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ଭଲ ଭାବେ ପୁରା କଲରା ହେଇଯାଇଛି। ଆମେ ତାକୁ କାଢ଼ି ନେବା। ଆକୁ ଆପଣ ଗରମ ଭାତରେ ଖାଇପାରିବେ କିମ୍ବା ପଖାଳ ଭାତରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ।